ମୋ ଭୋଟ୍ ମୋର କର୍ତ୍ତବ୍ୟ। ଆଜିଠାରୁ ଅନୁଷ୍ଠିତ ହେଉଛି ଭାରତର ବିଭିନ୍ନ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ନିର୍ବାଚନ। ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ଭୋଟର ଭାବେ ସାମିଲ କରି ନିଜର ଅଧିକାରକୁ ସାବ୍ୟସ୍ତ କରି ନିଜର ମତଦାନ କରିବା ପାଇଁ ଦେଶବାସୀଙ୍କୁ ବାଲୁକା କଳା ସାହାଯ୍ୟରେ ସଚେତନତାର ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିଠାରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଛାତ୍ରମାନେ ଏହି ସୁନ୍ଦର ବାଲୁକା କଳାକୃତିକୁ 6 ଟନ୍ ଓଜନ ବାଲି ସାହାଯ୍ୟରେ ନିର୍ମାଣ କରିଥିଲେ। ଏଥିରେ ଏକ ମତଦାନ ଆଙ୍ଗୁଠି ସ୍କାନର ମେସିନ୍ ସହିତ ସୁନ୍ଦର ଅବିକଳ ଫଟୋଚିତ୍ର ଆଙ୍କିଥିଲେ। ଏହି ବାଲୁକା କଳା ସାହାଯ୍ୟରେ ହିନ୍ଦୀ ଭାଷାରେ "ଚୁନାବ କା ପର୍ବ, ଦେଶ କା ଗର୍ବ" ସ୍ଲୋଗାନ ଦେଇଥିଲେ, ଅର୍ଥାତ୍ ନିର୍ବାଚନ ପର୍ବ ହେଉଛି ଆମ ଦେଶର ଗର୍ବ। ଏଥିସହିତ "ମାଇ ଭୋଟ୍ ମାଇ ଡ୍ୟୁଟି" ଆଉ "ଭୋଟ୍ ଫର୍ ସିଓର" ଇଂରାଜୀରେ ନିଆରା ବାର୍ତ୍ତା ଦେଇଛନ୍ତି। ଏହାର ମାନେ ମୋ ଭୋଟ୍ ମୋର କର୍ତ୍ତବ୍ୟ ଏବଂ ମୋ ଭୋଟ୍ ପାଇଁ ମୁଁ ସୁନିଶ୍ଚିତ ବୋଲି ସୂଚିତ କରିଛନ୍ତି। ଏହି ବାଲୁକା କଳାରେ ସେ 10 ଟନ୍ ବାଲି ବ୍ୟବହାର କରିଥିବା ବେଳେ ତାଙ୍କୁ ଏହାକୁ କରିବାକୁ 4 ଘଣ୍ଟା ସମୟ ଲାଗିଥିଲା। ଭାରତବାସୀଙ୍କ ଭୋଟ୍ ସେମାନଙ୍କ ଅଧିକାର ଓ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତେ ଭୋଟ୍ ଦିଅନ୍ତୁ ବୋଲି ସାରା ଭାରତବାସୀଙ୍କୁ ଅପିଲ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସମୁଦ୍ର ବେଳାଭୂମିରେ ଏହି ସୁନ୍ଦର ବାଲୁକା କଳାକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଥିଲା।
ନାଇଁ, ଆମ ଦେଶର ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଚୁନାବର ପର୍ବ ଚାଲିଛି ଏବଂ ସେଥିରେ ବର୍ତ୍ତମାନ ସେକେଣ୍ଡ ଫେଜ୍ର ଭୋଟିଂ କରାଯିବ ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛୁ, ଆପଣମାନେ ସମସ୍ତେ ଭୋଟ୍ ଦିଅନ୍ତୁ ଏବଂ ଆମ ଦେଶକୁ ଆହୁରି ଦୃଢ଼ କରନ୍ତୁ। ଏହା ଆମ ସମସ୍ତଙ୍କର ଅଧିକାର। ଆମେ ସମସ୍ତେ ନିଶ୍ଚୟ ଭୋଟ୍ ଦେବା।
बीच में आके देखा, ये सैंड आर्ट बना हुआ, जो सुदर्शन पटनायक जी से बनाए हुआ सैंड आर्ट देखा, बहुत ही इंस्पायर हुए। हम भारतवासी होके हमारा हक जताना है, ये मैसेज उसने उन सुदर्शन पटनायक जी ने सबको दे रहे हैं। इसीलिए हम लोग भी जाके हमारा वोट, जो हक है हमारा, वो चलाना चाहिए।